ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ନୟନଝୁଲିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ଅବସ୍ଥା ଗୁରୁତର ଅଛି। ବସ୍ଟି ଗତକାଲି ରାତିରେ କୃଷ୍ଣନଗରରୁ କରିମପୁର ଯିବାବେଳେ ନୟନଝୁଲିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ଓ ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ଦେଖୁଛନ୍ତି ତାର ଚିତ୍ର, ଯେଉଁଠିକି ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଏ ଘଟଣା ହେଉଛି ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ନୟନଜୁଲିରେ ଘଟିଛି। ନିୟନ୍ତ୍ରଣ ହରାଇ ବସ୍ଟି ଓଲଟି ପଡ଼ିଥିଲା ଏବଂ 2 ଜଣଙ୍କର ଏଥିରେ ମୃତ୍ୟୁ ଘଟିଥିବା ବେଳେ 29 ଜଣ ଏଥିରେ ଆହତ ହୋଇଛନ୍ତି। ସେମାନେ ଏବେ ଚିକିତ୍ସିତ ହେଉଛନ୍ତି। 13 ଜଣଙ୍କର ଅବସ୍ଥା ସେଥିମଧ୍ୟରୁ ଗୁରୁତର ରହିଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ଗତକାଲି ରାତିରେ ହିଁ ଏ ଘଟଣା ଘଟିଛି। କୃଷ୍ଣନଗରରୁ କରିମପୁର ଯିବାବେଳେ ହିଁ ଏଭଳି ଦୁର୍ଘଟଣା ଘଟିଥିଲା।